ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ଏକ ନୂଆ ଅପଡେଟ୍ ଆସିଛି। ମାନସଙ୍କ ପରିବାର ଲୋକେ ବିସ୍ଫୋରକ ବୟାନ ଦେଇଛନ୍ତି। ଏତେ ହେଲା ପରେ ପରିବାର ଲୋକେ ରୋଜଗାରିଆ ପୁଅକୁ ହରାଇଲେ।
ମୋ ପୁତୁରା ଯାଉଥିଲା ସୁଟିଂ କରିବାକୁ ଯେ ତାକୁ କ'ଣ ଲୋକ ଲଗେଇକି ମାରିଦେଲେ। ମାରିଦେଲେ କେମିତି? ତାର ମୋର ମା ବାପା ଯୋଡ଼ିଏ ବୁଢ଼ା ବୁଢ଼ୀ ଅଛନ୍ତି, ଭାଇ ଭାଉଜ, ତାର ଗୋଟିଏ ଛୁଆଟିଏ 4 ବର୍ଷର। ତା ଭାରିଜା ଜମି ଖଣ୍ଡିଏ ରଖିଥିଲା ଯେ ବିକିକି ଏଥିରେ ନଢ଼ିଲା। ନାନ୍ଦବାଲି ଥାନାରେ, ଚାନ୍ଦବାଲି ଥାନାରେ ଯାଇକି ପୁଅ ମାଇପ ସମସ୍ତେ ପଇଲେ, ସେମାନେ କିଛି ବୁଝିଲେନି। ଆଉ ମୋ ପିଲାଟିକି ମୋର ମାରିଦେଇକି ସେଇଠି ଏମିତିକିଆ କରୁଛନ୍ତି। ଆମେ କେମିତି ସଂସାରରେ ରହିବେ? ଏମାନେ କେମିତି ଯିବେ? କ'ଣ କରିବେ? ଆପଣମାନେ କ'ଣ ବିଚାର ତାକୁ ଚାହିଁକି କରିବେ ଆଉ।
ନା କେହି ସାହାଯ୍ୟ କରିଲେ, ନା କାହାର ଦରଦ ଅଛି। କେସ୍ ଲଢ଼ିବା ପାଇଁ ନୟାଗଡ଼ରୁ ଚାନ୍ଦବାଲି ଯାଏ ଏଫଆଇଆର ଦେବା ଓ ଓକିଲ ନିଯୁକ୍ତି କରିବା ଖର୍ଚ୍ଚ ବାବଦକୁ ଅର୍ଥ ନଥିବାରୁ ତାଙ୍କର ଏକମାତ୍ର ଜମି ବିକ୍ରି କରିଦେଇଛନ୍ତି। ଦିନକୁ ଦିନ କ୍ୟାମେରାମ୍ୟାନ୍ ମାନସର ହତ୍ୟା ମାମଲାରେ ନୂଆ ନୂଆ ଗୁମର ସବୁ ଖୋଲୁଛି। ହେଲେ ଏବେ ଦେଖିବାକୁ ବାକି ରହିଲା, ମାନସର ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳୁଛି ଆଉ ଦୋଷୀକୁ କେବେ ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।